ଆଜି ଯେଉଁ ସନାତନ ମାଝୀ ଯେଉଁ ମରିଯାଇଛନ୍ତି, ସେ ଜଣେ କ୍ରୀଡ଼ାବିତ ଥିଲେ। ଏହି ଶହୀଦ ସ୍ପୋର୍ଟିଂ କ୍ଲବରେ ସେ ଅଂଶଗ୍ରହଣ କରି ସାରା ଓଡ଼ିଶାରେ ନାଁ କରିଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି ସ୍ମରଣ ଉଦ୍ଦେଶ୍ୟରେ ଆଜି ଛଅ ଗୋଟି ଭଲି ଟୁର୍ଣ୍ଣାମେଣ୍ଟ ଡାକି ଏଠି କ୍ରୀଡ଼ା ପ୍ରଦର୍ଶନ କରାଯାଉଛି ଏବଂ ବହୁତ ଜନସାଧାରଣ ବହୁତ ଖୁସି। ଏବଂ ମୁଁ ଜନସାଧାରଣଙ୍କୁ ସଚେତନ କରୁଛି ଯେ ଏଇ ଭଲି ଟୁର୍ଣ୍ଣାମେଣ୍ଟକୁ ବଞ୍ଚେଇ ରଖିବେ। ମୋର ଏତିକି ଜନସାଧାରଣ ପାଖରେ ଅଳି।
ଆଥଲେଟିକ୍ କ୍ଲବର ଜଣେ ସଦସ୍ୟ, ସେକ୍ରେଟାରୀ ଅଟେ। ଆମ ଯେତେ ଏଇ ଶହୀଦ ମେମୋରିଆଲ ଆଥଲେଟିକ୍ କ୍ଲବ ମାଧ୍ୟମରେ ଇରମର ଗୋଟେ ଭଲି ଟିମ୍ ଥିଲା, ଯେଉଁ ଭଲି ଟିମ୍ରେ ସନାତନ ମାଝୀ ଗୋଟେ ସୁନ୍ଦର ପ୍ଲେୟାର ଥିଲେ, ଯିଏକି ସାରା ଓଡ଼ିଶାର ସେ ନାଁ କମେଇଥିଲା ଏବଂ ଆମ ଦଳକୁ ସେ ସବୁ ଜାଗାରେ ଜିତେଇ ଆଣୁଥିଲା। ସେତେବେଳେ ଆମର ବାଲେଶ୍ୱର, କଟକ, ପୁରୀ, ମୟୂରଭଞ୍ଜ, କେଉଁଝର, ଟାଟା ଏଇଭଳି ଜାଗାରେ ଆମେ ଖେଳିବାକୁ ଯାଉଥିଲୁ, ଯେଉଁଠାରେ କି ପ୍ରତ୍ୟେକ ସ୍ଥାନରେ ସନା ମାଝୀ ତାର ଖେଳ ପ୍ରଦର୍ଶନ ଭଲ ଭାବରେ କରିଥିଲା ଏବଂ ଆମ ଦଳକୁ ସେ ଜିତେଇ ଆଣୁଥିଲା। ସେ ଜଣେ ସୁନ୍ଦର ପିଲା ଥିଲା, ତାର ବ୍ୟବହାର ଖୁବ୍ ଭଲ ଥିଲା। ସେ ଆଜି ଆମମାନଙ୍କୁ ଛାଡ଼ିଦେଇ ଆମ ଗହଣରୁ ସେ ବିଦାୟ ନେଇ ଚାଲିଯାଇଛି। ଯେ ସାଗରଙ୍କର ଏମିତି ବିଡ଼ମ୍ବନା ଯେ କି ଆମମାନଙ୍କ ପାଖରୁ ସେ ତାକୁ ଅପସର ନେଇଛନ୍ତି, ସେଥିପାଇଁ ଆମେ ବଡ଼ ମର୍ମାହତ। ଏ ଅଞ୍ଚଳ ଲୋକମାନେ ସେଥିପାଇଁ ଦୁଃଖିତ। ଆମେ ତାଙ୍କରି ଉଦ୍ଦେଶ୍ୟରେ, ତାର ସ୍ମୃତି ଉଦ୍ଦେଶ୍ୟରେ ଏଠି ଗୋଟେ ଭଲି ଟୁର୍ଣ୍ଣାମେଣ୍ଟ କରୁଛୁ, ଯାହାକି ସନାତନ ମେମୋରିଆଲ ଭଲି ଟୁର୍ଣ୍ଣାମେଣ୍ଟ, ଯାହାକି ତାଙ୍କ ନାଁଟା ଏଇଠି ସବୁଦିନ ପାଇଁ ଆମେ କରିବୁ ବୋଲି ଚିନ୍ତା କରୁଛୁ ଏବଂ ସବୁଦିନ ପାଇଁ ଆମେ ତାଙ୍କୁ ସ୍ମରଣ ରଖିବୁ। ଏଇ କଥା ହିଁ ଆମମାନଙ୍କର ବା ଏ ଅଞ୍ଚଳବାସୀମାନଙ୍କର ଏକ ଚିନ୍ତା ଅଟେ।